ଦର୍ଶକ ବନ୍ଧୁ, welcome to the Helper of Odisha. ବର୍ତ୍ତମାନ ସିଟି ଆଡ଼ମିସନ୍ 2019-21 ସେସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଏଥିରେ ସମୁଦାୟ 6550ଟି ପୋଷ୍ଟ ପାଇଁ ନାମ ଲେଖା ହେବ। Education is what remains after one has forgotten what one has learned from the school. ମାନେ ଆମେ ସ୍କୁଲରୁ ଯାହା ପଢ଼ି ସାରିଲା ପରେ, ଯାହା ପଢ଼ିଥାନ୍ତି ସେସବୁକୁ ଭୁଲିଗଲା ପରେ ଯାହା କିଛି ରହେ, ସ୍କୁଲରୁ ଆମେ ଯାହା ସବୁ ପଢ଼ିଥାନ୍ତି ତାହା ସବୁ ଭୁଲିଗଲା ପରେ ଯାହା ରହେ ତାହା ହେଉଛି ଏଜୁକେସନ୍, ତାହା ହେଉଛି ଶିକ୍ଷା। ଏହା ହେଉଛି ଆଲବର୍ଟ ଆଇନଷ୍ଟାଇନଙ୍କ ମତ। ଏହା SCERT ଓଡ଼ିଶାର ଏଇ ନୋଟିଫିକେସନ୍ଟି ବାହାରି ଯାଇଛି। ଆପଣ ପ୍ଲସ୍ ଟୁରେ ଯଦି 50% ରଖିଥିବେ ଜେନେରାଲ ବର୍ଗମାନଙ୍କ ପାଇଁ ଏବଂ 45% SC, ST, SEBC, PH ମାନଙ୍କ ପାଇଁ ଯଦି ରଖିଥିବେ, ତାହେଲେ ଆପଣ ଏହି ଏଣ୍ଟ୍ରାନ୍ସଟି ଦେବା ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଯେଉଁମାନେ ଏକ୍ଜାମ୍ ଆପିୟର କରିଛନ୍ତି, ମାନେ ଏକ୍ଜାମ୍ ଦେଇଛନ୍ତି ପ୍ଲସ୍ ଟୁ ଏକ୍ଜାମ୍, ସେମାନେ ଚିନ୍ତା କରନ୍ତୁ ନାହିଁ, ସେମାନେ ଗୋଟେ ଆଭରେଜ୍ ମାର୍କ ଦେଇଦେଇଥିବେ। ଯଦି ଆପଣଙ୍କର ରେଜଲ୍ଟ ବାହାରି ସାରିଲା ପରେ, ଆପଣଙ୍କର ଯେତେବେଳେ ପରୀକ୍ଷା ଫଳ ବାହାରିବ, ପରୀକ୍ଷା ଫଳ ବାହାରି ସାରିଲା ପରେ ଯଦି ଆପଣ ଏହି ଅନରିଜର୍ଭ କାଟାଗୋରୀ ରହିଥିବେ, ଯଦି ଆପଣ ଅନରିଜର୍ଭ କାଟାଗୋରୀ ରହିଥିବେ, ମାନେ ଜେନେରାଲ କାଟାଗୋରୀ ରହିଥିବେ, 50% ଯଦି ଆପଣ ରଖିଥିବେ, ତାହେଲେ ଆପଣ ଆଡ଼ମିସନ୍ ନେବା ପାଇଁ ଏଲିଜିବୁଲ୍ ହେବେ। ଏବଂ SC, ST, SEBC, ଯେଉଁଟା ଆମର ଷ୍ଟେଟ୍ OBC ଯେଉଁଟା କହୁଛନ୍ତି, PH ହେଇଥିବେ, 45% ରଖିଥିଲେ ଆପଣ ଏଣ୍ଟ୍ରାନ୍ସରେ ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆଡ଼ମିସନ୍ ନେବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଏହି ଏଣ୍ଟ୍ରାନ୍ସ ଯେଉଁ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଦେଢ଼ ଘଣ୍ଟାର ହେବ, 90ଟି କୋଶ୍ଚିନ୍ ଆସିବ। ଏକ୍ଜାମଟା ଦୁଇ ଭାଗରେ ବିଭକ୍ତ ଅଛି। ସେକ୍ସନ୍ 1 30 ମାର୍କର, ଯେଉଁଥିରେ ଗୋଟିଏ ଗୋଟେ କୋଶ୍ଚିନ୍ 1 ମାର୍କର, ଏବଂ ସେକ୍ସନ୍ 2 60 ମାର୍କର, ଏଥିରେ 60ଟି କୋଶ୍ଚିନ୍ ଆସିବ। ଏବଂ ଆପଣ ମନେ ରଖନ୍ତୁ, ଟେଷ୍ଟ ଯେଉଁ ହେବ, ଟେଷ୍ଟରେ କୋଶ୍ଚିନ୍ ଦୁଇ ଭାଗରେ ଆସିବ, ଯଥା ଆପଣଙ୍କର ଓଡ଼ିଆରେ ଆସିବ, ଇଂଲିଶରେ ଆସିବ। ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ତେଣୁ ଚାରିଟାରେ ଗୋଟେ ମାନେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ମାନେ ଯଦି ଆପଣ ଚାରିଟା ଭୁଲ କରିବେ, ତ ଆପଣଙ୍କର ଗୋଟିଏ ମାର୍କ ଯିବ। ତେଣୁ ଯଥାସମ୍ଭବ ଚେଷ୍ଟା କରିବେ ଆପଣ ବେଶୀ ନେଗେଟିଭ୍ ମାର୍କ ଯେମିତି ନେଗେଟିଭ୍ ଆଟେମ୍ପ୍ଟ ନ କରନ୍ତି, ମାନେ ଅଧିକା ଭୁଲ ନ କରନ୍ତି। ଦେଖିବା ସିଲାବସ୍ କ'ଣ ରହିଛି। ଆପଣଙ୍କର ତ ମୁଁ କହିଛି ପ୍ରଥମରୁ, SCERT Odisha DAED course ପାଇଁ ଯେଉଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ ଦୁଇଟା ସେକ୍ସନ୍ ହେବ। ସେକ୍ସନ୍ 1 30 ମାର୍କର, ଗୋଟେ କୋଶ୍ଚିନ୍ 1 ମାର୍କ, ଏବଂ ସେକ୍ସନ୍ 2 60 ମାର୍କ। ଆପଣ ତେଣୁ ଚେଷ୍ଟା କରିବେ ସେକ୍ସନ୍ 2ରୁ ଅଧିକା ମାର୍କ ଉଠାଇବା ପାଇଁ। ତା ଫଳରେ ଆପଣ କ'ଣ କରିପାରିବେ? ଅଧିକା ମାର୍କ ରଖିପାରିବେ ଏବଂ ଆପଣଙ୍କୁ ସିଟ୍ ମିଳିବା ବହୁତ ସହଜ ହୋଇଯିବ। ଯଦି ଆମେ ଫାର୍ଷ୍ଟ ସେକ୍ସନ୍କୁ ଦେଖିବା, ସେକ୍ସନ୍ 1ରେ 30 ମାର୍କ ରଖୁଛି। ସେକ୍ସନ୍ 1କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶରୁ 10 ମାର୍କ ଆସୁଛି, 10ଟି କୋଶ୍ଚିନ୍ ଆସିବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 5 mark, reasoning 5 mark, 5ଟି କୋଶ୍ଚିନ୍, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, 10ଟି କୋଶ୍ଚିନ୍। ଏମିତି ଭାବରେ ଆପଣଙ୍କର 30 ମାର୍କ, 30ଟା କୋଶ୍ଚିନ୍। ଯଦି ଇଂଲିଶକୁ ଆମେ ଦେଖିବା, ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ, ବିଭିନ୍ନ ପ୍ରକାର ଶବ୍ଦକୋଷ ଆସିବ ଆପଣଙ୍କର, ଯେମିତି ଗ୍ରାମାର ଫ୍ରାମାର ଏଗୁଡ଼ାକ ୟୁସେଜ୍ ଆସିବ, ଗ୍ରାମାର ଏଗୁଡ଼ାକ, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ, ଏଥିର ସବୁ ଟେନ୍ସ, ଏମିତି ରିଲେଟେଡ଼ ସବୁ ଆସିବ। ଏଜୁକେସନ୍ ଜେନେରାଲ ଆୱାରନେସ୍ରୁ ଆପଣ ଯଦି ଦେଖିବେ, ଏଭ୍ରିଡେ ସାଇନ୍ସ, ଆପଣ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ସବୁ ଘଟଣା ଘଟୁଛି ବିଜ୍ଞାନର, ପଲିଟିକାଲ ସିଷ୍ଟମ୍ ଆଣ୍ଡ ଇଭଲ୍ୟୁସନ୍, ମାନେ ଆପଣଙ୍କ ରାଜନୈତିକ ଚିତ୍ର ଏବଂ ତାର କିଛି ପରିବର୍ତ୍ତନ, ସାଧାରଣ ଘଟଣା, ଜେନେରାଲ ଇନଫର୍ମେସନ୍, ଏଜୁକେସନ୍ କମିଶନ, ଆପଣଙ୍କର ଯେଉଁ ସବୁ education commission committee, Kothari Commission, Mudaliar Commission, Secondary Education Commission, ଏଗୁଡ଼ାକରେ। ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍, ମାନେ ନୂତନ କିଛି ଆସିଛି ଏଜୁକେସନ୍ ଉପରେ, ଯେମିତି ଆପଣଙ୍କର NP, National Education Policy 1986, 68, ଆଉ ତାପରେ ଆପଣଙ୍କର NCF 2005। Educational organisation, ମାନେ ଏଜୁକେସନ୍କୁ ଏମ୍ଫାସିସ୍ ଦେବା ପାଇଁ ଆଉ କିଛି ସବୁ ଯେଉଁ ଅର୍ଗାନାଇଜେସନ୍ ମାନଙ୍କର କାମ, ସେଗୁଡ଼ାକ ରିଲେଟେଡ଼ କୋଶ୍ଚିନ୍ ଆସିବ। ରିଜନିଂରେ ଆପଣ ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ ଆସିବ 5 ମାର୍କ। ସେଥିରେ ଆପଣଙ୍କର series, coding, decoding, blood relation, ଏମିତି ଟାଇପ୍ର। ଟିଚିଂ ଆପ୍ଟିଚ୍ୟୁଡ଼କୁ ଯଦି ଆମେ ଦେଖିବା, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ରେ solving problem to educational context, ମାନେ ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କର ସବୁ ଏଜୁକେସନାଲ୍ ପ୍ରୋବ୍ଲେମ୍ ଆସିଛି, ତା ଦ୍ୱାରା କେମିତି ସମସ୍ୟା ସମାଧାନ କରିବା, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଲର୍ଣ୍ଣିଂ, କ୍ଲାସରୁମ୍କୁ ଆମେ କେମିତି ମ୍ୟାନେଜ୍ କରିବା, teacher center learning, teacher center learning ବା student center learning, learning and learning related issue, କେମିତି ଆମେ ଲର୍ଣ୍ଣିଂ ଦେଲେ ପିଲାମାନେ ବହୁତ ସହଜରେ ଶିଖିପାରିବେ, ଗୋଲ୍ସ ଅଫ୍ ଏଜୁକେସନ୍, ଏଜୁକେସନ୍ର goal, national integration towards brotherhood, life long education, ମାନେ ଆମେ ତାଙ୍କୁ କେମିତି ଭବିଷ୍ୟତରେ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ପାଇଁ ସେମାନେ ଫେସ୍ କରିବେ, ସେଗୁଡ଼ାକ ବିଷୟରେ, role of agency and organization management of education, ଏବଂ କିଛି ବିଭିନ୍ନ ପ୍ରକାର ଏଜେନ୍ସି, ଯେମିତି ଆମର ସ୍କୁଲ, ବିଭିନ୍ନ ପ୍ରକାର NGO, ଏଗୁଡ଼ାକ ସବୁ କ'ଣ କ'ଣ ସବୁ ଅର୍ଗାନାଇଜ, ଏମାନେ ସବୁ ଏଜୁକେସନ୍ ପାଇଁ କ'ଣ କ'ଣ ସବୁ କରୁଛନ୍ତି, ସେଗୁଡ଼ାକ related issue related to teaching learning strategy.
ଶିକ୍ଷା ଏବଂ ଏହା ଶିଖିବା ପାଇଁ ପିଲାମାନେ ଯେଉଁ ଶିଖୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ ପ୍ରକାର ସୁବିଧା ଅସୁବିଧା ଏଗୁଡ଼ାକ ଅଛି, ତା ବିଷୟରେ ଆସିବ। ଏମିତି ଭାବରେ ଆପଣଙ୍କର ସେକ୍ସନ୍ 1 30 ମାର୍କ ଆସିବ। 30 ମାର୍କରେ ଆପଣଙ୍କୁ ମନେ ରଖନ୍ତୁ, ପୁଣି ଆଉ ଥରେ କହୁଛି, ଇଂଲିଶରୁ 10 ମାର୍କ ଆସିବ, 10ଟି କୋଶ୍ଚିନ୍। ଏଜୁକେସନାଲ୍ ଆୱାରନେସ୍ 5 ମାର୍କ, 5ଟି କୋଶ୍ଚିନ୍। ରିଜନିଂ 5 ମାର୍କ, 5ଟି କୋଶ୍ଚିନ୍। ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, 10ଟି କୋଶ୍ଚିନ୍। ଏମିତି ଭାବରେ ଆପଣଙ୍କର 30ଟା କୋଶ୍ଚିନ୍ ଆସିବ। ଏଥିପାଇଁ ଆପଣଙ୍କର 30 ମାର୍କ ରହିଛି। ଯଦି ଆମେ ସେକ୍ସନ୍ 2 ଦେଖିବା, ସେକ୍ସନ୍ 2ରେ ଆପଣଙ୍କର ଓଡ଼ିଆ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁ କିମ୍ବା ଓଲଚିକି 15 ମାର୍କ ଆସିବ, ଯେଉଁଠି 15ଟି କୋଶ୍ଚିନ୍ ଅଛି। ଗଣିତ ଯେଉଁଟା ମୁଖ୍ୟ ସବଜେକ୍ଟ, ଆପଣମାନେ ଡରି ଯାଉଛନ୍ତି, ସେ ଏମିତି ବହୁତ ସହଜ ଆସୁଛି ଗଣିତ, ଆପଣ ଏଠି ଚେଷ୍ଟା କରନ୍ତୁ। ଗଣିତ ଆପଣଙ୍କର 15 ମାର୍କ ଆସିବ, 15ଟି କୋଶ୍ଚିନ୍। ସୋସିଆଲ ସାଇନ୍ସ ଯେଉଁଟା ସାମାଜିକ ବିଜ୍ଞାନ, ଆପଣଙ୍କର 15 ମାର୍କ ଆସିବ, 15ଟି କୋଶ୍ଚିନ୍। ଏବଂ ବିଜ୍ଞାନ 15 ମାର୍କ ଆସିବ, 15ଟି କୋଶ୍ଚିନ୍। ଏଇଭଳି ଭାବରେ ଆପଣଙ୍କର 60ଟି ପ୍ରଶ୍ନ ଆସିବ ସେକ୍ସନ୍ 2ରେ। ଏମିତି ଭାବରେ 60ଟି ପ୍ରଶ୍ନକୁ ଗୋଟିଏ କୋଶ୍ଚିନ୍ ଏକ ଏକ ମାର୍କ ଭାବରେ 60 ମାର୍କ ଦେବେ ଆପଣ। ଫାର୍ଷ୍ଟ ଆମେ ଦେଖିବା ଓଡ଼ିଆ। ଓଡ଼ିଆରେ ଯେଉଁ 15ଟି କୋଶ୍ଚିନ୍ ଆସିବ, କିମ୍ବା ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଓଲଚିକି, ଏଥିରେ ଯେଉଁ 15ଟି କୋଶ୍ଚିନ୍ ଆସିବ, ପ୍ରଥମେ ଆସିବ ଧ୍ୱନି ଏବଂ ଶବ୍ଦ। ଆପଣଙ୍କର ସ୍ୱରଧ୍ୱନି, ବିଭିନ୍ନ ପ୍ରକାର ଧ୍ୱନି, ସ୍ୱରବର୍ଣ୍ଣ, କଣ୍ଠ୍ୟବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଇ ଟାଇପ୍ର ଆସିବ। ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ପାର୍ଟସ୍ ଅଫ୍ ସ୍ପିଚ୍, ବାକ୍ୟର ବିଭିନ୍ନ ପ୍ରକାର ଭେଦ, ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ବିଶେଷ୍ୟ, ବିଶେଷଣ, କ୍ରିୟା, ଏସବୁ ଭାବରେ ଆସିବ ଆପଣଙ୍କର। ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ମାନେ ୱାର୍ଡ଼ସ୍ ଗୁଡ଼ାକ କେମିତି ଡେରିଭେସନ୍ ହେଉଛି, ସନ୍ଧି, ସମାସ, ଏଗୁଡ଼ାକ ସବୁ ଆସିବ ଆପଣଙ୍କର। ଫର୍ମେସନ୍ ଅଫ୍ ୱାର୍ଡ଼ସ୍, କେମିତି ଭାବରେ ୱାର୍ଡ଼ ଫର୍ମେସନ୍ ହେଇଛି, ଅବ୍ୟୟ, ପ୍ରତ୍ୟୟ, ସମାସ, ଆଇଡମ୍ସ, ଯେମିତିକି ଆପଣଙ୍କର ରୂଢ଼ି ଏବଂ ଲୋକବାଣୀ। ଏମିତି ଭାବରେ ଆପଣଙ୍କର ଯେଉଁ ସବଜେକ୍ଟ ଆସିବ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଏଥିରେ 15ଟି କୋଶ୍ଚିନ୍ ଆସିବ 15 ମାର୍କର। ସେମିତି ଭାବରେ ଆମେ ଯଦି ଗଣିତକୁ ଦେଖିବା, ଗଣିତରେ ମଧ୍ୟ 15ଟି ଆସିବ କୋଶ୍ଚିନ୍ 15 ମାର୍କର। ଗସାଗୁ ଏବଂ ଲସାଗୁ, HCF, LCM, square and square root, ବର୍ଗ ବର୍ଗମୂଳ, ପରସେଣ୍ଟେଜ୍ ଆଣ୍ଡ it's application, ଶତକଡ଼ା ଏବଂ ଏହାର ବ୍ୟବହାର, ପ୍ରଫିଟ୍ ଲସ୍, ଲାଭ କ୍ଷତି, ଏବଂ ଆପଣଙ୍କର simple interest and compound interest, ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ଯେଉଁ ଆସିବ ଆପଣଙ୍କର। ରେସିଓ ପ୍ରପୋର୍ସନରେ ଆସିବ ସମାନୁପାତ ଏବଂ ଅନୁପାତ ଏବଂ ସମାନୁପାତ, ଅନୁପାତ ଏବଂ ସମାନୁପାତ, linear algebraic equation and their solution, ଆପଣଙ୍କର ସରଳ ସମୀକରଣ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଏବଂ ଏହାର ସମାଧାନ ଯେଉଁଥିରେ ଆସିବ ଆପଣଙ୍କର। ସେଟ୍ରେ ଏବଂ ଆସିବ ବିଭିନ୍ନ ପ୍ରକାର ଏଲିମେଣ୍ଟ, ଏହାର କ'ଣ କ'ଣ ଉପାଦାନ ରହୁଛି, କ'ଣ କ'ଣ ଅପରେସନ୍, ଯେମିତିକି union, intersection, A difference B, ଅନ୍ତର ଯେଉଁଟା ଆପଣ କହୁଛନ୍ତି, ଏମିତି ଭାବରେ ଆସିବ। ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ରେ ଆପଣ ଆସିବ ସରଳ ରେଖା, ବିନ୍ଦୁ, ରେଖାଖଣ୍ଡ, ଏମିତି ଭାବରେ। ଜିଓମେଟ୍ରି ଆଣ୍ଡ ଟ୍ରାଙ୍ଗେଲ୍ସ, ଏଥିରେ ବିଭିନ୍ନ ପ୍ରକାର ଟ୍ରାଙ୍ଗେଲ, ସମକୋଣୀ ତ୍ରିଭୁଜ, ବିଷମକୋଣୀ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, କ୍ୱାଡ୍ରିଲାଟରାଲ, ବିଭିନ୍ନ ପ୍ରକାର ଚତୁର୍ଭୁଜ, ଟ୍ରାପିଜିୟମ୍, ରମ୍ବସ୍, ଆୟତଚିତ୍ର, ସର୍କଲ ଏବଂ ବିଭିନ୍ନ ପ୍ରକାର ମେନ୍ସୁରେସନ୍ର ବିଭିନ୍ନ ପ୍ରକାର ଆସିବ ଆପଣଙ୍କର। ପିଥାଗୋରାସ ଉପପାଦ୍ୟ ହେଇଗଲା ଆପଣଙ୍କର, କୋନ୍ ହେଇଗଲା, ସିଲିଣ୍ଡର ହେଇଗଲା, ଏମିତି ଭାବରେ ମ୍ୟାଥମେଟିକ୍ସରୁ ଆପଣଙ୍କର 15ଟି ମାର୍କ, 15ଟି କୋଶ୍ଚିନ୍ ଆସିବ 15 ମାର୍କର। ସେମିତି ଆମେ ସୋସିଆଲ ସାଇନ୍ସ ଦେଖିବା, ଯେଉଁଟା ଆପଣଙ୍କର ଷ୍ଟୋନ୍ ଏଜ୍ ପ୍ରସ୍ତର ଯୁଗ, ବେଦିକ ଏଜ୍ ବୈଦିକ ଯୁଗ, ମେଡ଼ିଆଭାଲ ଏଜ୍ ମଧ୍ୟବର୍ତ୍ତୀ କାଳୀନ ଯୁଗ ସବୁ ଅଛି। Stages of freedom movement India ଏବଂ କିଭଳି ଭାବରେ ଭାରତ ତା'ର ସ୍ୱାଧୀନତା ପାଇବା ପାଇଁ ସବୁ ଆନ୍ଦୋଳନ କରିଥିଲା, ଯେମିତି ଅସହଯୋଗ ଆନ୍ଦୋଳନ ହେଲା ଆପଣଙ୍କର, ଭାରତ ଛାଡ଼ ଆନ୍ଦୋଳନ, ଏସବୁ ବିଭିନ୍ନ ପ୍ରକାର କ'ଣ କ'ଣ ସବୁ ଆନ୍ଦୋଳନ ହେଇଥିଲା, ତା ବିଷୟରେ କୋଶ୍ଚିନ୍ ଆସିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ, ତାର ଫିଚର କ'ଣ କ'ଣ ଫିଚର ଅଛି, ଯେମିତିକି ଫେଡେରାଲିଜିମ୍ ଅଛି ଆପଣଙ୍କର, ସେକୁଲାରିଜିମ୍, ଲିବର୍ଟି, ଫ୍ରାଟର୍ନିଟି, ଏଇଗୁଡ଼ାକ ସବୁ ଆପଣଙ୍କର ଆସିବ। ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାରତରେ କେମିତି ଭାବରେ ଆମେ ଶାସନ ହେଉଛି, ଯେମିତି ଆପଣ ସ୍ୱାୟତ୍ତ ଶାସନ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ତଳ ସ୍ତରରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜ୍ୟ ସ୍ତରରେ, ଯେମିତି ଆପଣଙ୍କର ଲୋକସଭା, ରାଜ୍ୟ ସ୍ତରରେ ଯେମିତିକି ଆପଣଙ୍କର ବିଧାନସଭା, ବିଧାନ ପରିଷଦ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ କେନ୍ଦ୍ର ସ୍ତରରେ ଯେମିତି ଆପଣଙ୍କର ଲୋକସଭା, ରାଜ୍ୟସଭା। ଆର୍ଥ ଆଣ୍ଡ it's structure, ପୃଥିବୀ ଏବଂ ତାର ଭିତର ଉପାଦାନ ଗୁଡ଼ିକ, ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼, ଅକ୍ଷାଂଶ, ଦ୍ରାଘିମା, କ୍ଲାଇମେଟ୍ ଏବଂ ଆଣ୍ଡ ଆଟମୋସ୍ଫିୟର, ଜଳବାୟୁ ଏବଂ ପରିବେଶ, conservation of natural resources and environmental preservation and protection, ଆପଣ ବିଭିନ୍ନ ପ୍ରକାର ନ୍ୟାଚୁରାଲ ରିସୋର୍ସେସ୍, ଖଣିଜ ଉପାଦାନର କେମିତି ଆମେ ସୁରକ୍ଷା କରିବା, ଖଣିଜ ଉପାଦାନ କେମିତି ସୁରକ୍ଷା କରିପାରିବା ଏବଂ ତାର କେମିତି ସବୁ ଠିକ୍ ଭାବରେ ବ୍ୟବହାର କରିବା ତା ଉପରେ।
ଏବଂ ପରିବେଶର ରକ୍ଷା ଏବଂ ପ୍ରତିକାର କଲେ ଆମେ କେମିତି କ'ଣ କରିବା, ଭବିଷ୍ୟତକୁ ଆମେ ପରିବେଶକୁ ସୁରକ୍ଷିତ ଏବଂ ଆମର ପରବର୍ତ୍ତୀ ସମୟ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କୁ ଆମେ ଠିକ୍ ଭାବରେ ଦିଗ୍ଦର୍ଶନ ଦେଇପାରିବା। ଏଥିରୁ ଆପଣଙ୍କର ଆସିବ ସୋସିଆଲ ସାଇନ୍ସରୁ ଏମିତି ଭାବରେ ଆପଣଙ୍କର 15 ମାର୍କ ଆସିବ। ସେମିତି ଆମେ ଦେଖିବା ବିଜ୍ଞାନକୁ। ଯଦି ଆମେ ଦେଖିବା, ବିଜ୍ଞାନରେ ଆପଣଙ୍କର 15 ମାର୍କ ଆସିବ। Different states and characters of matter, ଆମର ଯେଉଁ ସବୁ ପଦାର୍ଥ ଅଛି, ପଦାର୍ଥର ବିଭିନ୍ନ ପ୍ରକାର ଷ୍ଟେଟ୍, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ମାନେ କଠିନ, ତରଳ, ଗ୍ୟାସୀୟ, ଏସବୁ ଅବସ୍ଥା ଏବଂ ତାର ସବୁ ପ୍ରକୃତି ବିଷୟରେ ଆମେ ସବୁ ଆସିବ କୋଶ୍ଚିନ୍। ତାପରେ ହେଉଛି କେମିକାଲ, ରାସାୟନିକ ସମୀକରଣ, ପ୍ରତିକ୍ରିୟା, ଏଥିରେ ଏମିତି କୋଶ୍ଚିନ୍ ଆସିବ। ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, ବଳ, ଶକ୍ତି ଏବଂ ଗତି, ଏ ବିଷୟରେ ଆପଣଙ୍କର ବି ଆସିବ question. Plant cells and animal cells, ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ଏବଂ ବିଭିନ୍ନ ପ୍ରକାର ତା'ର କମ୍ପୋନେଣ୍ଟ ଆସିବ, ଷ୍ଟ୍ରକ୍ଚର ଆସିବ, ଫଙ୍କସନ୍ ଆସିବ, କ'ଣ କ'ଣ ତା'ର ସବୁ ଗଠନ ଏବଂ କ'ଣ କ'ଣ ସବୁ କାର୍ଯ୍ୟ, ବିଭିନ୍ନ ପ୍ରକାର କମ୍ପୋନେଣ୍ଟସ୍। ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ଟେସନ୍, ସବୁ ବିଭିନ୍ନ ପ୍ରକାର ପ୍ଲାଣ୍ଟ କେମିତି, ପ୍ଲାଣ୍ଟର କେମିତି ଗଠନ ଏବଂ ସେ କେମିତି ବଞ୍ଚି ପାରୁଛନ୍ତି ବିଭିନ୍ନ ପ୍ରକାର ଏନଭାରମେଣ୍ଟରେ, ତା ଉପରେ ଆସିବ କୋଶ୍ଚିନ୍। ମାଇକ୍ରୋ ଅର୍ଗାନିଜିମ୍, ଅଣୁଜୀବ ଏବଂ ତାଙ୍କର ମାନଙ୍କର ସବୁ କ୍ଷୟକ୍ଷତି, କ'ଣ ସୁବିଧା ଅସୁବିଧା ହେଉଛି, ଯେଉଁଥିପାଇଁ ଫଳରେ ଆମକୁ କିଛି ସୁବିଧା ହେଇପାରୁଛି, କିଛି ଅସୁବିଧା ହେଇପାରୁଛି। ଏଥିରେ ଏଇଭଳି ଭାବରେ ସାଇନ୍ସରୁ ଆପଣଙ୍କର 15 ମାର୍କ କୋଶ୍ଚିନ୍ ଆସିବ। ମନେ ରଖନ୍ତୁ, ପୁଣି ଆଉ ଥରେ କହିଦେଉଛି, ଆପଣଙ୍କର ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜ୍ 10ଟି କୋଶ୍ଚିନ୍ ଆସିବ, 10 ମାର୍କ। ଏଜୁକେସନାଲ୍ ଆୱାରନେସ୍ 5 ମାର୍କ ଆସିବ, 5ଟି କୋଶ୍ଚିନ୍। ରିଜନିଂ 5 ମାର୍କ ଆସିବ, 5ଟି କୋଶ୍ଚିନ୍। ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ ଆସିବ, 10ଟି କୋଶ୍ଚିନ୍। ଏଇଭଳି ଆପଣଙ୍କର 30 mark section 1। Section 2 Odia ଆପଣଙ୍କର 15 ମାର୍କ ଆସିବ। ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକି ଯେଉଁଟା ଆପଣ ଲାଙ୍ଗୁଏଜ୍ ଦେଇଥିବେ। ମ୍ୟାଥମେଟିକ୍ସ ଆପଣଙ୍କର ଆସିବ 15 ମାର୍କ, 15ଟି କୋଶ୍ଚିନ୍। ସୋସିଆଲ ସାଇନ୍ସ ଆସିବ 15 ମାର୍କ, 15ଟି କୋଶ୍ଚିନ୍ ଏବଂ ବିଜ୍ଞାନ ଆପଣଙ୍କର ଆସିବ 15 ମାର୍କ, 15ଟି କୋଶ୍ଚିନ୍। ମନେ ରଖନ୍ତୁ, ପାର୍ଟ 2 ଆପଣ ଟିକେ ଯଥାସମ୍ଭବ ବେଶୀ କରିବା ପାଇଁ ଚେଷ୍ଟା କରିବେ। ଫଳରେ ପାର୍ଟ 2ରେ ଯଦି ଆପଣ ଅଧିକା ମାର୍କ ରଖିବେ, ପାର୍ଟ 1 ପାଇଁ ଆପଣଙ୍କୁ ମାର୍କ ହେବାଟା ବହୁତ ସୁବିଧା ହେଇଯିବ। ଏଥିପାଇଁ ଆପଣଙ୍କର ସିଟି ବିଏଡ଼୍ ସିଟି ପାଇଁ ବିଶେଷ କରି ଆମର ହେଲ୍ପର ଅଫ୍ ଓଡ଼ିଶା ତରଫରୁ ଆପଣଙ୍କୁ ଆପଣଙ୍କ ସିଲାବସ୍କୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ପ୍ରତି କଣ୍ଟେଣ୍ଟର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଡିସ୍କସନ୍ କରିବୁ, ଯେମିତିକି ଆପଣଙ୍କର ଗୋଟେ ସିଟ୍ ପାଇବା ବହୁତ ସହଜ ହେଇଯିବ। ଏଥିପାଇଁ ଆମେ ଆପଣଙ୍କର ସହଯୋଗ ଆଶା କରୁଛୁ ମଧ୍ୟ। ଏହି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।